ଆପଣଙ୍କ ଘରେ କ'ଣ ଖାଇବା ନାହିଁ, ଆପଣ ସେଠିକୁ ଯିବେ ଖାଇବା?
ନାଇଁ ଆଜ୍ଞା, ସେ ପାଇଁ ନୁହେଁ। ମୁଁ ଖାଲି ଖାଇବା ପାଇଁ ଯାଇକି ଦେଖିବାର ଅଛି। ଖାଇସାରିଲା ପରେ ସେ କାଳ ନାଗୁଣି କି କିଏ ସେ ଅଇଁଠାକିଆ ରାଜକୁମାର ଆସି
ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତେଣୁ ମୁଁ ଆସିଥିଲି କିଛି ସୋସିଆଲ ସନ୍ଧାନ ପାଇଁ। ମୁଁ ବର୍ତ୍ତମାନ ଗୋଟେ ପୋଲ ନିକଟରେ ଅଛି। ଦେଖନ୍ତୁ ସେ ପୋଲକୁ। ତେଣୁ ଆମେ ଅଞ୍ଚଳରେ ଥିବା ପାଖାପାଖି ଲୋକଙ୍କୁ ପଚାରି ବୁଝିବା ଆଜିର ପ୍ରେମ ଉପରେ ତାଙ୍କର କ'ଣ ମନ୍ତବ୍ୟ। ତେଣୁ ଆସନ୍ତୁ ଯିବା, ଏଇଠି କେଉଁ ଲୋକ ଅଛନ୍ତି ତାଙ୍କ ପାଖରୁ ପଚାରି ବୁଝିବା। ମୁଁ ଏବେ ଆସି ପହଞ୍ଚିଗଲିଣି ସେ ଭାଇଙ୍କ ପାଖରେ, ପଚାରି ବୁଝିବା ସେ ଭାଇଙ୍କର ନାଁ କ'ଣ। ଭାଇ, ଆପଣଙ୍କ ନାଁଟା?
କିଏ ଆପଣ?
ମୁଁ ଫାଲତୁ କ୍ରିଏସନ୍ରୁ ଆସିଥିଲି ସୋସିଆଲ ମେସେଜ ପାଇଁ। ଆପଣଙ୍କ ନାଁଟା?
Social message?
ଆଜ୍ଞା।
ମୋ ନାଁ ଉଦିଆ ଆଜ୍ଞା।
ଏଠି କ୍ୟାମେରା ଲାଗିଛି, ଦେଖନ୍ତୁ।
ଆଜ୍ଞା।
ଆପଣ ପ୍ରେମ କରିଛନ୍ତି?
କରିଛି ଆଜ୍ଞା।
ଧୋକା ଖାଇଛନ୍ତି?
ଭାତ ଖାଇତେ ସମୟ ମିଳୁନି, ଧୋକା ଖାଇମି କେତେବେଳେ ଆଜ୍ଞା?
ଭାଇ, ମୁଁ ସେ ଧୋକା କଥା କହୁନାହିଁ। ମୁଁ ପ୍ରେମରେ କେବେ ଧୋକା ଖାଇଛନ୍ତି?
ଖାଇଛି ଆଜ୍ଞା।
ଆପଣଙ୍କର ବ୍ରେକଅପ୍ କେଉଁଠି ହେଲା?
ବ୍ରେକଅପ୍ ସେ ମାନେ ଭଲ ପାଇବା ସମୟରେ ପଇସା ପତ୍ର ମ୍ୟାଟରକୁ ନେଇକି ବ୍ରେକଅପ୍।
ପ୍ରେମ କ'ଣ ଖାଲି ପଇସା ପାଇଁ ହୁଏ କି?
ସମସ୍ତେ ତ ସେମିତି ନୁହେଁ, କିଛିଟା ସେମିତି ଅଛନ୍ତି, ବିନା ପଇସାରେ ଭଲ ପାଇବା ନାହିଁ ତାଙ୍କ ପାଖରେ।
ଆପଣଙ୍କୁ ଯିଏ ଧୋକା ଦେଇଛି, ଆପଣ ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
କିଛି କହିବା ପାଇଁ ଚାହୁଁନି, ବାସ୍ ମୁଁ ଏତିକ କଥା, ଆପଣଙ୍କର ଏଇଟା ସୋସିଆଲ ମେସେଜ ଚ୍ୟାନେଲ୍ ନା?
ଆଜ୍ଞା।
ମୁଁ ଏତିକ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ସିଏ ବାହା ହେଉଛି, ମୋତେ କାର୍ଡ଼ ଖଣ୍ଡେ ଦଉ, ମୁଁ ଟିକେ ତା ବାହାଘରକୁ ଖାଇବା ପାଇଁ ଯିବି।
ଆପଣଙ୍କ ଘରେ କ'ଣ ଖାଇବା ନାହିଁ, ଆପଣ ସେଠିକୁ ଯିବେ ଖାଇବା?
ନାଇଁ ଆଜ୍ଞା, ସେ ପାଇଁ ନୁହେଁ। ମୁଁ ଖାଲି ଖାଇବା ପାଇଁ ଯାଇକି ଦେଖିବାର ଅଛି। ଖାଇସାରିଲା ପରେ ସେ କାଳ ନାଗୁଣି କି କିଏ ସେ ଅଇଁଠାକିଆ ରାଜକୁମାର ଆସିକି ବାହା ହେଇକି ଗଲା।
ଯଦି ସେ ଆପଣଙ୍କୁ କାର୍ଡ଼ ନଦେଲା?
ମତେ ନା ଡାଇରେକ୍ଟ ଘର ବସିଛି, ଖାଇ ଦେଇକି ପଳେଇବି।
ହଉ, ଆପଣ ସେ ଝିଅକୁ ଏ ମେସେଜ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏତିକ କଥା କହିବା ପାଇଁ ଚାହୁଁଛି ଯେ ସେ ମୋତେ ଖାଇବା ପାଇଁ ଡାକୁ, ମୁଁ ଖାଲି ଟିକେ ଦେଖିବି ଆଜ୍ଞା।
ନିଶ୍ଚିନ୍ତ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇବି ଯେ ଭଉଣୀ, ଆପଣ ଯିଏ ବି ହେଇଥାନ୍ତୁ, ଆପଣଙ୍କ ପ୍ରେମିକକୁ ନିଶ୍ଚିତ ଭାବରେ ଖାଇବା ପାଇଁ ଡାକିବେ। ଆଜି ପାଇଁ ଏତିକି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।